Hello friends, welcome back to Odia ପୁସ୍ତକ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ବୀଜଗଣିତର ଚତୁର୍ଥ ଅଧ୍ୟାୟ ବୀଜଗଣିତୀୟ ସମୀକରଣ। ଆଜିର ଭିଡ଼ିଓରେ ଆମେ ଅନୁଶୀଳନୀ 4Dର କନସେପ୍ଟ ପଢ଼ିବା। କନସେପ୍ଟ ଫର୍ ଏକ୍ସରସାଇଜ୍ 4D। ଏଠି ଅଛି କ'ଣ? ଘାତକୀୟ ସମୀକରଣର ସମାଧାନ। ଘାତକୀୟ ସମୀକରଣ ଓ ସମାଧାନ। ତା ପୂର୍ବରୁ ଘାତକୀୟ ସମୀକରଣ ଓ ସମାଧାନ ପଢ଼ିବା ପୂର୍ବରୁ ମୁଁ ଟିକେ ଘାତ ବିଷୟରେ ଚର୍ଚ୍ଚା କରିଦେବି। ଘାତ କ'ଣ, ଘାତାଙ୍କ କ'ଣ, ଆଧାର କ'ଣ, ତା ବିଷୟରେ ତାପରେ ଆମେ ପଢ଼ିବା ସମୀକରଣ ସମାଧାନ। ଏବେ ଆମର ଘାତକୀୟ ସମୀକରଣ ଓ ସମାଧାନ ପଢ଼ିବା ଆଗରୁ ମୁଁ ଟିକେ ଘାତ ଓ ଆଧାରର ବିଷୟରେ ଫର୍ମୁଲା ଆଲୋଚନା କରିଦେଉଛି। ଦେଖ, ଫାର୍ଷ୍ଟ ଫର୍ମୁଲାଟି କ'ଣ ଅଛି? A to the power m into a to the power n ହେଲେ a to the power m plus n ହେଇଥାଏ। ଦ୍ୱିତୀୟ ଫର୍ମୁଲାଟି କ'ଣ ଅଛି? A to the power m whole bracket ଯଦି n ଥାଏ, that is equal to a m n ହେଇଥାଏ। ତୃତୀୟ ଫର୍ମୁଲାଟି ହେଲା a b to the power m ଯଦି ଥାଏ, ତାକୁ ଆମେ ଲେଖିପାରିବା a to the power m into b to the power n। ସେଇଭଳି ଭାବରେ I V ଆଉ ଗୋଟେ ଫର୍ମୁଲା ଦେଖ, a to the power m divided a to the power n ହେଲେ a to the power m minus n। ଏବଂ ଆଉ ଗୋଟେ last formula, a by b to the power m ଥିଲେ ତାକୁ ଲେଖି ହେବ a to the power m by b to the power m, that is equal to ବା ଲେଖି ହେବ a। ହଁ, ବାସ୍ ଏତିକି ହିଁ ଆମର ଫାଇନାଲ୍ ଫର୍ମୁଲା ରହିବ, ଆଉ କିଛି ଲେଖାଯିବ ନାହିଁ। ଦେଖ, ଏଇଠି କେତୋଟି ଫର୍ମୁଲା ଥିଲା, ଏଇଠି କେବଳ ଏଥିପାଇଁ ଏ ଫର୍ମୁଲା ତୁମକୁ ଡିସ୍କସନ୍ କରେ ଦରକାର ହେଇପାରେ। ତୁମେ ଫର୍ମୁଲା ଯଦି ଭୁଲି ଯାଇଥିବ ବି, କେବଳ ଟିକେ ରିକଲ୍ କରିବା ପାଇଁ ଏ ଫର୍ମୁଲା ମନେ ରଖିଥିଲି। ଯଦି ଚାହିଁବ ସ୍କ୍ରିନସଟ୍ ବି ନେଇପାର। ଏ ପ୍ରତ୍ୟେକ ଫର୍ମୁଲା ମଧ୍ୟ ଇମ୍ପୋର୍ଟାଣ୍ଟ, କାରଣ ପ୍ରିଭିୟସ୍ ବେଳେବେଳେ ମଧ୍ୟ ଆବଶ୍ୟକ ଆସୁଥିଲା। ଏତିକି ଫର୍ମୁଲା ଆମେ ପଢ଼ିବା ସହିତ ତା ସହିତ ଆହୁରି କିଛି ମଧ୍ୟ ଏକ୍ସଟ୍ରା ମୁଁ ଫର୍ମୁଲା ପଢ଼ି ଦେଉଛି, କାରଣ ଏଇ ଫର୍ମୁଲା ଗୁଡ଼ିକ ମନେ ରଖିବା ନିହାତି ଆବଶ୍ୟକ, ଘାତକୀୟ ଫର୍ମୁଲା ସବୁଗୁଡ଼ିକୁ, କାରଣ ଏହି ଫର୍ମୁଲା ଗୁଡ଼ିକ ଆମେ ଅନୁଶୀଳନୀ 4Dରେ ବହୁତ ବହୁତ ରୂପରେ ବ୍ୟବହାର କରିବା, ବହୁଳ ଭାବରେ ବ୍ୟବହାର ହେବ। ତେଣୁ ଏ ସମସ୍ତ ଫର୍ମୁଲା ଗୁଡ଼ିକୁ ତୁମେ ଭଲ ଭାବରେ କାନ୍ଥରେ ଆଇଦର ଚିପକେଇ ଦିଅ କିମ୍ବା ଲେଖିକି ରଖ ଖାତାରେ, ରଫ୍ ଖାତାରେ ଲେଖିକି ଯେଉଁଠି ବି ତୁମେ ଚାହୁଁଛ ଲେଖିକି ରଖିପାରିବ। A to the power minus n is equal to 1 a by sorry 1 by a to the power n ହେଇଥାଏ। ସେଇଭଳି ଭାବରେ a to the power 0 is equal to କେତେ? ଅଲୱେଜ୍ 1, କାରଣ କୌଣସି ସଂଖ୍ୟାର ଯଦି 0 ନେବା ଘାତ ତାହେଲେ ସେ କ'ଣ ହେଇଥିବ? 1 ହେଇଥାଏ। Next, a to the power b to the power minus m ଯଦି ଅଛି, ତ ମୁଁ ଚାହିଁଲେ b to the power a ଲେଖିକି ମଧ୍ୟ m ଲେଖିପାରିବ। ଏଇଭଳି ଭାବରେ ମଧ୍ୟ ଆମର କରିପାରିବା। ଏଇଟା ଥିଲା ସେକେଣ୍ଡ ଫର୍ମୁଲା। କେତେଟା କଲି? ଫାର୍ଷ୍ଟରେ ପ୍ରଥମେ କିଛି ଫର୍ମୁଲା ଡିସ୍କସନ୍ କରିଥିଲି, ଏବେ ଆଉ କିଛି ଫର୍ମୁଲା ଡିସ୍କସନ୍ କରିଦେଲି। ତାପରେ ନେକ୍ସଟ ଦେଖ, ଆହୁରି କିଛି ଫର୍ମୁଲା ମଧ୍ୟ ଡିସ୍କସନ୍ କରୁଛି। ସମସ୍ତ ଫର୍ମୁଲା ଗୁଡ଼ିକୁ ଆଜି ମନେ ରଖିବ, ତା ସହିତ ଫର୍ମୁଲା ଗୁଡ଼ିକୁ ମନେ ରଖିବା ସହିତ ତାକୁ ଭଲ ଭାବରେ ମଧ୍ୟ ଗୋଟେ ଜାଗାରେ ଲେଖିକି ରଖିବ। ନେକ୍ସଟ ଦେଖ ଫର୍ମୁଲା କିଛି ରୁଟ୍ ଓଭର କିମ୍ବା ଯଦି ଭଗ୍ନାଂଶ ଥିବ, ମନେକର ଅଛି a to the power p by q ଅଛି, ତ ଏଠି କେମିତି ଲେଖିବା? A to the power p root q ବା is equal to, ଏଇଟା ଏମିତି ଭାବରେ ଲେଖିହେବ, ରୁଟ୍ କ୍ୟୁ ବାଇ ଏ ର whole to the power p, ଏମିତି ମଧ୍ୟ ଲେଖି ହେବ। ତା ସହିତ ଡବଲ୍ I ଯଦି କ୍ୱେଶ୍ଚନ୍ ଆଉ ଗୋଟେ କିଭଳି ଭାବରେ ଫର୍ମୁଲା ଥିଲା, ଏଇଟା ଆଇ ଥିଲା, ଡବଲ୍ I ଦେଖ, a to the power root ଓଭରର q by p is equal to, ଏଠି ମଧ୍ୟ ସେମ୍ ଜିନିଷ ଲେଖି ହେବ, a to the q root q by a ର ପି, ସେମ୍ ଜିନିଷ ମଧ୍ୟ ଏଠି ରହିହେବ। ତାପରେ ଆଉ କୌଣସି ଫର୍ମୁଲା ଯଦି ଥାଏ, n root a sorry a ର ରୁଟ୍ ଏନ୍ ଇଣ୍ଟୁ ବି ର ରୁଟ୍ ଏନ୍ ଯଦି ସେମ୍ ଅଛି ରୁଟ୍ ଏନ୍, ତାହେଲେ ଏଇଟା ଚାହିଁଲେ ହୋଲ୍ ଲେଖିହେବ ଏ ଇଣ୍ଟୁ ବି ଇଣ୍ଟୁ ହୋଲ୍ର ରୁଟ୍ ଏନ୍ ମଧ୍ୟ ରହିହେବ। ଏଇଭଳି ଭାବରେ କେତୋଟି ଆମର ଫର୍ମୁଲା ଅଛି। ଏବଂ ତା ସହିତ ଟ୍ରିପୁଲ୍ ବିଟ୍ ଦେଖ, a to the power x is equal to a to the power ଯଦି ୱାଇ ହୁଏ, a to the power x is equal to a to the power ଯଦି ୱାଇ ହୁଏ, a to the power y ହୁଏ, ତାହେଲେ ଏଠି ମଧ୍ୟ x is equal to y। ଏଇ ଫର୍ମୁଲାଟି ମଧ୍ୟ ପ୍ରଥମେ ବହୁତ ଆବଶ୍ୟକ ହେବ ଆମର ଅନୁଶୀଳନୀ 4Dରେ, କାରଣ ଆମେ ସବୁଠି ଏଇ ଆଧାର ସମାନ କରିବା ସହିତ ଏଇ ଫର୍ମୁଲାକୁ ପକାଇବା, x is equal to y କରିକି ମଧ୍ୟ ପକାଇବା। Then that is equal to, ଏବଂ ଆଉ ଗୋଟେ ଫର୍ମୁଲା ଦେଖ, ଏଠି ମଧ୍ୟ ଲେଖିଦେଉଛି, ଏଇଟା ତ୍ରିପୁଲ ହେଇଗଲା IV formula, a to the power m is equal to b to the power m ହେଲେ a is equal to ମଧ୍ୟ ବି ହୁଏ, ତାର ଜଷ୍ଟ ଅପୋଜିଟ୍ଟା। ଯଦି ଆଧାର ସମାନ ରହୁଛି ତାହେଲେ ଘାତ ସମାନ ହେବ, ଘାତ is equal to ଲେଖି ହେବ। ତାହେଲେ ଯଦି ଘାତ ସମାନ ରହୁଛି ଆଧାରକୁ ମଧ୍ୟ is equal to କରିକି ଲେଖି ହେବ। ଏଇଗୁଡ଼ିକ ଥିଲା ସମସ୍ତଙ୍କର ଫର୍ମୁଲା ଗୁଡ଼ିକ ଥିଲା। ଏସବୁ ଫର୍ମୁଲା ଗୁଡ଼ିକୁ ମଧ୍ୟ ମନେ ରଖ। ଆର ଫର୍ମୁଲାର PDF ଗୋଟେ ମୁଁ ତୁମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମର ପଠାଇଦେବି, ସେଠି ମଧ୍ୟ ତୁମେ ଦେଖିକି ଲେଖିଦେବ। ତ ଦେଖ, ଆଉ ଥରେ ଗୋଟେ ସ୍କ୍ରୋଲ୍ କରିଦେଉଛି ଗୋଟେ ସ୍ଲୋଲି, ତୁମେ ସବୁ ଫର୍ମୁଲା ଗୁଡ଼ିକୁ ଭଲ ଭାବରେ ସ୍କ୍ରିନସଟ୍ କିମ୍ବା ତୁମେ ଲେଖିକି ରଖିଦିଅ। ଏଠି ତା ପ୍ରଥମେ ଥିଲା ସିମ୍ପଲ୍ ଫର୍ମୁଲା, ଯେଉଁଟାକି ଆମର ପୂର୍ବ ଶ୍ରେଣୀରେ ପଢ଼ିଥିଲେ। ଏବେ ତାପରେ ଟିକେ ଟିକେ ଯେହେତୁ ରୁଟ୍ ଓଭର ଫୁଟ୍ ଓଭର ରୁଟ୍ ଓଭର କୌଣସି ଟିକେ କ୍ରିଟିକାଲ୍ ଫର୍ମୁଲା, କ୍ରିଟିକାଲ୍ ତ ନୁହେଁ, ବାସ୍ ଜଷ୍ଟ ଇଜି ଟୁ ଟିକେ ମଡରେଟ୍ ଫର୍ମୁଲା ଥିଲା। ଏତିକି ଆମର ଫର୍ମୁଲାର କଭର, ଏତିକିରେ ଆମର ଫର୍ମୁଲା ଏଣ୍ଡ ହେଇଯାଇଛି। ନେକ୍ସଟ ଆମେ ପଢ଼ିବା କ'ଣ ଆମର କନସେପ୍ଟ। କନସେପ୍ଟ ଆମର କ'ଣ ଥିଲା? ଘାତାଙ୍କୀୟ ସମୀକରଣ ଓ ଏହାର ସମାଧାନ। ଏବେ କନସେପ୍ଟରେ ପଢ଼ିବା ଘାତାଙ୍କୀୟ ସମୀକରଣ ଓ ସମାଧାନ ବିଷୟରେ। ଆମେ ତୁମକୁ ସୂତ୍ର ମୁଁ ଜଣାଇଦେଲି। ତାପରେ ଏବେ କେମିତି ସମୀକରଣ ସମାଧାନ କରିବା ତାହାକୁ ମଧ୍ୟ ଧ୍ୟାନ ଦେଇକି ଦେଖିବା। ତାପରେ ନେକ୍ସଟ ଦେଖ, ସେଇଭଳି ଭାବରେ ଆମେ ଏବେ ପଳେଇ ଆସିବା ବିଷୟବସ୍ତୁ। ବିଷୟବସ୍ତୁ କ'ଣ ଥିଲା? ଘାତକୀୟ ସମୀକରଣ ଓ ସମାଧାନ। ଘାତକୀୟ ମାନେ କ'ଣ? ଯେତେବେଳେ ଆଧାର ଘାତ ଥାଏ ତାକୁ ଆମେ କହିଥାଉ ଘାତ, ଏବଂ ତାର ସମୀକରଣ ସମାଧାନ କିପରି ଭାବରେ ଆମେ କରିବା। ତାହେଲେ ଘାତ କାହାକୁ କୁହାଯାଏ? ଯଦି a to the power ସ୍କୋୟାର ଥିବ କିମ୍ବା x to the power square ଥିବ, କିନ୍ତୁ y to the power square କିମ୍ବା y to the power cube, y to the power 4, x to the power 6 କିଛି ବି ରହିବ, ତାକୁ ଆମେ କ'ଣ କହିଥାଉ? ଏକ ଘାତ ବୋଲି କହିଥାଉ। ତାହେଲେ ସେଇଭଳିଆ ଯଦି ସମୀକରଣ ଥିବ, ତାର ସମାଧାନ କିପରି କରିବା? ତାହେଲେ ଦେଖ, ଅଜ୍ଞାତ ରାଶି ସହ ଏକ ଘାତକ ପ୍ରକାଶିତ ହେଉଥିଲେ ତାହାକୁ ସମୀକରଣର ଘାତକୀୟ ସମୀକରଣ କୁହାଯାଏ। ଏହା ଏକ ଅଜ୍ଞାତ ରାଶି କି ନାହିଁ? ଏକ୍ସ ୱାଇ ଏକ୍ସ ୱାଇ, ଏହା ମଧ୍ୟ ଅଜ୍ଞାତ ରାଶି। ଯେତେବେଳେ ଅଜ୍ଞାତ ରାଶି ସହିତ କୌଣସି ଘାତ ରହିଗଲା, ତାହାକୁ ଆମେ କ'ଣ କହିଥାଉ? ତାହାକୁ ଆମେ ଘାତକୀୟ ସମୀକରଣ କହିଥାଉ। ତାହେଲେ ଘାତକୀୟ ସମୀକରଣ ସମାଧାନ କିପରି କରିବା, ତା ଗୋଟେ ମୁଁ ଏକ୍ଜାମ୍ପଲ୍ ସହିତ ବୁଝାଉଛି, ଯାହାଫଳରେ ତୁମେ ବହୁତ ଭଲ ଭାବରେ ବୁଝିପାରିବ। ଦେଖ, ଏଠି ଲେଖା ହେଇଛି ମନେକର 3x plus 1 is equal to 9। ତାହେଲେ ଏଠି ତୁମେ ଏକ୍ସର ଭ୍ୟାଲୁ ବାହାର କର। ତାହେଲେ ଏକ୍ସର ଭ୍ୟାଲୁ ବାହାର କରିବାକୁ ହେଲେ ପ୍ରଥମ କାମ ହେଲା କ'ଣ? ତୁମର ପ୍ରଥମେ 9ଟା କେତେ ହେଉଛି ଦେଖିବ। ସେଇ 3ର କୌଣସି ଆଧାର ସହିତ ଘାତ କିନ୍ତୁ ରହିବ। ଦେଖ, 3 to the power x plus 1, ଏଠି ତୁମେ ଦେଖିଲେ ସିନା ଜାଣିପାରୁଛ 3ର ସ୍କୋୟାର ହେଲା 9। କେତେବେଳେ ବଡ଼ କ୍ୱେଶ୍ଚନ୍ ଆସିବ, ସେଇଠି ମଧ୍ୟ କିପରି କରିବ ସେ ଜିନିଷ ମଧ୍ୟ ମୁଁ ତୁମକୁ କହିବି। That is equal to x plus 1 is equal to 2 ଲେଖିଲ, କାରଣ 3 3 ଆମର କଟିଗଲା। ଯେହେତୁ ଦୁଇ ଜଣଙ୍କର ଆଧାର ସେମ୍ ଅଛି, ଆମେ ଲେଖିପାରିବା। ଯଦି ଆଧାର ସେମ୍ ଥିବ, ଏଠି ଯଦି 4 ଥାନ୍ତା ତାହେଲେ ଲେଖିନଥାନ୍ତା। ଯେହେତୁ ଦୁଇ ଜଣଙ୍କର ଆଧାର ସେମ୍ ଅଛି, ଘାତ is equal to ହେଇଗଲା x plus 1 is equal to 2। ତାହେଲେ that implies x is equal to 2 minus 1, କାରଣ ପ୍ଲସ୍ 1 ସେପଟୁ ଗଲେ 1 ହେବ। ତାହେଲେ ଏକ୍ସର ମୂଲ୍ୟ କେତେ ପାଇଗଲ? ଏକ୍ସର ମୂଲ୍ୟ 1 ପାଇଗଲ। ଏଇଟା ଥିଲା 2 to the power x minus 4 into 2x minus 1 is equal to 0। ତାହେଲେ ଏଟାକୁ କିପରି ଭାବରେ ସମାଧାନ କରିବା? That is implies ଏଠି ଆମେ ଲେଖିପାରିବା 2 to the power x is equal to, ଏଠି 4ଟା କ'ଣ ଅଛି? ମାଇନସ୍ ଅଛି। ତ ସେପଟ ନେଲେ କିଛି ଅସୁବିଧା ହେବ କି? କୌଣସି ଅସୁବିଧା ହେବନି। ତାହେଲେ 4ଟା ସେପଟକୁ ପଡ଼ିଲେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ, 4 2x minus 1। କିନ୍ତୁ ଏଠି ସମାନ ରହିଲା କି? ଏଠି ଆଧାର ସମାନ ରହିନାହିଁ। ତାହେଲେ ପ୍ରଥମ କାମ ତୁମେ ଆଧାରକୁ ଆଗେ ସମାନ କର। ଆଧାର ସମାନ କରିବାକୁ ହେଲେ କ'ଣ ହେବ? 2 to the power x ଥାଉ, 4 କାହାର ମନେକର 2ର କେତେ ହେବ? 2ର ସ୍କୋୟାର is equal to 4। ତାପରେ ଲେଖା ହେଲା 2x minus 1। ତାହେଲେ that implies, ଏବେ ଦେଖ ଆଧାର ସମାନ ହେଇଗଲା। କିନ୍ତୁ ମୁଁ ତୁମ ସେଇଠି ତ ମୁଁ ଟିକେ ଜଷ୍ଟ ଆଗରୁ ଫର୍ମୁଲା ମଧ୍ୟ ବୁଝେଇଥିଲି। ଦେଖ, ମୁଁ ତୁମକୁ କହିଥିଲି ନା ଫର୍ମୁଲା କାମରେ ଆସିବ ବୋଲି। ଦେଖ, ଏଇଠି ପୁଣି ଫର୍ମୁଲା ସେଠି କାମରେ ଆସିଲା। ତେଣୁ ଏ ଫର୍ମୁଲାକୁ ମନେ ରଖିବା ନିହାତି ଆବଶ୍ୟକ। ଏଇଠି ଦେଖ, କହିଥିଲି କ'ଣ? A to the power m into n, that is equal to a to the power m n। ତାହେଲେ ଏଇଠି ମଧ୍ୟ ସେମ୍ ଜିନିଷ ଅଛି। ଦେନ୍ ଏଠି ଦେଖ, ସେମ୍ ଜିନିଷ କ'ଣ ଅଛି? 2 to the power 2 into 2x minus 1, that is equal to 2ରେ ଏଠି ମଧ୍ୟ ସବୁ ମଲ୍ଟିପ୍ଲାଏ ହେଇଯିବ, that is equal to 2x is equal 2 into 4x minus 2। 4x minus 2 କେଉଁଠୁ ଆସିଲା ଜାଣିପାରିଲ? କାରଣ 2ରେ 2 ଗୁଣିଦେଲେ, ଯେହେତୁ ଫର୍ମୁଲା ମୁଁ ତୁମକୁ ବୁଝେଇଦେଲି, 2ରେ 2 ଇଣ୍ଟୁ 2x କରିଦେବା, 2ରେ ମାଇନସ୍ 1 କରିଦେବା, that is equal to କେତେ ହେଇଗଲା? 4x minus 2। ଏବେ ତାହେଲେ ଯେହେତୁ ଆଧାର ଆମେ ସେମ୍ ଆସିଲା, ତ ଆମେ ଏଠି ଲେଖିପାରିବା କ'ଣ? 4x is equal to 4x minus 2। ତାହେଲେ that implies x minus 4x is equal to minus 2, that is equal to minus 3x is equal to minus 2, and that implies minus minus ଉଭୟ କଟିଗଲେ ରହିବ x is equal to 2 by 3, କାରଣ 2 ଏଠି ଥିଲା, ଏଠି ଗୁଣା ହେଇଥିଲା 3ଟା, ଏଠି ହେଲା ହରା ହେଲା। ତାହେଲେ x ର ମୂଲ୍ୟ ପାଇଗଲେ 2 ବାଇ 3। ଏଇଭଳି ଭାବରେ ତୁମେ ସମାଧାନ କରିବ। ଏବଂ ଆଉ କିଛି ବେଶୀ ଉଦାହରଣ ମୁଁ କରୁନି, କେବଳ ଏଇଟା ବହୁତ ଛୋଟ ଭିଡ଼ିଓଟେ, 5ରୁ 10 ମିନିଟର ଭିଡ଼ିଓଟା ଏଥିପାଇଁ ମୁଁ କରିଦେଲି ତୁମେ କାରଣ ଫର୍ମୁଲା ବୁଝିବା ସହିତ ଅନୁଶୀଳନୀ 4D କିପରି ଭାବରେ ହ୍ୟାଣ୍ଡେଲ୍ କରିବ ସେଇଟା ଶିଖିଦିଅ। କାରଣ ଯେହେତୁ ଯଦି ସବୁ ଗୋଟେ ଗୋଟେ ଇଚ୍ ପଏଣ୍ଟ ବୁଝେଇବି, ତାହେଲେ ଭିଡ଼ିଓଟି ବହୁତ ଲେନ୍ଦି ହେଇଯାଉଛି। ତେଣୁ ମୁଁ ଅନୁଶୀଳନୀ ଅଫକୋର୍ସ ଟିକେ ସ୍ପିଡ଼ ଯିବି। ତେଣୁ ଯେତେବେଳେ ବୁଝେଇଲି ସେତେବେଳେ ଭଲସେ ତୁମେ ବୁଝିଗଲ। ଅନୁଶୀଳନୀ ମଧ୍ୟ ଟିକେ ଟିକେ ମଧ୍ୟ ବୁଝେଇଦେବି। ଭିଡ଼ିଓ ଏତିକି ସମୟ ଦେଖିଥିବାରୁ thank you so much. Wish you all the best.